ବଙ୍ଗୋପସାଗର ଉପକୂଳରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି। ଆଉ ମାତ୍ର କିଛି ଘଣ୍ଟା ପରେ ହୋଇପାରେ ପ୍ରବଳ ବର୍ଷା। ଅଚାନକ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆସନ୍ତା 3 ଦିନ ପାଇଁ ଏହି ଜିଲ୍ଲାବାସୀ ରୁହ ସତର୍କ। ଦର୍ଶକ ବନ୍ଧୁ, ବଙ୍ଗୋପସାଗର ଉପକୂଳରେ ଏକ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ନେଇ ଆଲର୍ଟ ରହିଛି। ପାଣିପାଗ ବିଭାଗ କହିଛି କି ପଶ୍ଚିମବଙ୍ଗର ଗଙ୍ଗାରୁ ଆରମ୍ଭ କରି ତେଲେଙ୍ଗାନା ପର୍ଯ୍ୟନ୍ତ ଗୋଟିଏ ଟ୍ରଫ୍ ଲାଇନ୍ ଯାଉଛି, ଯେଉଁ କାରଣ ପାଇଁ ଦେଶର ଅନେକ ରାଜ୍ୟରେ ବର୍ଷା ନେଇ ରହିଛି ସମ୍ଭାବନା। 23 ଫେବୃଆରୀ ପର୍ଯ୍ୟନ୍ତ ଉତ୍ତର ଭାରତର ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା ଥିବା କହିଥିଲା ଆଇଏମ୍ଡି। ଗତ 24 ଘଣ୍ଟା ମଧ୍ୟରେ ଜମ୍ମୁ କାଶ୍ମୀର, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ହିମାଚଳ ପ୍ରଦେଶ, ହରିୟାଣା, ଚଣ୍ଡିଗଡ଼ ଏବଂ ତାମିଲନାଡୁର କିଛି ସ୍ଥାନରେ ଦିନର ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। ସେହିପରି ଉତ୍ତରାଖଣ୍ଡ, ପଶ୍ଚିମ ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶାର ଅନେକ ସ୍ଥାନରେ 1ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିବା ଜଣାପଡ଼ିଛି। ବର୍ଷା ହେବା ସହିତ ଏବେ ବି ପଞ୍ଜାବ, ହରିୟାଣା, ଦିଲ୍ଲୀ, ୟୁପି, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ତାପମାତ୍ରା ଆହୁରି କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଜଣାଇ ରଖିବୁ କି ପାଣିପାଗ ବିଭାଗ କହିଦେଇଛି କି 23 ଫେବୃଆରୀ ପର୍ଯ୍ୟନ୍ତ ଦେଶର ଅନେକ ସ୍ଥାନରେ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କାରଣ ଉତ୍ତର ବଙ୍ଗୋପସାଗର ଉପକୂଳରେ ଗୋଟିଏ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ଏବଂ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେଉଛି, ଯେଉଁ କାରଣ ପାଇଁ ଗଙ୍ଗାର ପ୍ଲେନ୍ ଏରିଆରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ। ଓଡ଼ିଶାରେ ମଧ୍ୟ 23 ଫେବୃଆରୀ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। Bureau report, Odisha Bhaskar.